ନ୍ୟାସନାଲ କନଫରେନ୍ସ କଥା କୁହନ୍ତୁ ବା ପିଡିପି କଥା କୁହନ୍ତୁ, ଏମାନେ ବର୍ତ୍ତମାନ ଯେଉଁଭଳି ଆଭିମୁଖ୍ୟ ଦେଖାଉଛନ୍ତି, କେତେ ଚ୍ୟାଲେଞ୍ଜ ହେବ?
ଏହା କ୍ଷୀଣ, ତାଙ୍କର ସ୍ୱର ବର୍ତ୍ତମାନ କ୍ଷୀଣ, କାରଣ ସେମାନଙ୍କର ସ୍ୱାର୍ଥରେ ବାଧା ପଡ଼ିଛି ଏବଂ ତାଙ୍କର ପୂର୍ବରେ ଯେଉଁ ଆଲୋଚନା କରିଥିଲେ ମିଷ୍ଟର ସାହୁ ଯେ ତାଙ୍କର ପକ୍ଷଛେଦନ ଅଲରେଡ଼ି କରାଯାଇଛି। ସେମାନେ ବର୍ତ୍ତମାନ ଯେଉଁ ପ୍ରକାରର ଅର୍ଥନୈତିକ କାରବାରରେ ଲିପ୍ତ ଅଛନ୍ତି ବୋଲି ଏନ୍ଆଇଏ ପ୍ରମାଣ କରିବାକୁ ଚେଷ୍ଟା କରିଛି ଏବଂ ବର୍ତ୍ତମାନ ଜାରି ରହିଛି। ଫାରୁକ ଅବଦୁଲ୍ଲାଙ୍କୁ ମଧ୍ୟ କ୍ୱେଶ୍ଚନ୍ କରାଯାଇଛି ଏବଂ ଅତୀତରେ ଦେଖିବେ, ଯେତେବେଳେ ନେହେରୁ ପ୍ରଧାନମନ୍ତ୍ରୀତ୍ୱ କାଳରେ ତାଙ୍କ ଶେଖ ଅବଦୁଲ୍ଲା, ତାଙ୍କୁ ମାନେ ଫାରୁକ ଅବଦୁଲ୍ଲାଙ୍କର ପିତା, ତାଙ୍କୁ ମଧ୍ୟ ବନ୍ଦୀ କରି ଦକ୍ଷିଣ ଭାରତରେ ଜେଲରେ ରଖାଯାଇଥିଲା। ତେଣୁ ଏମାନଙ୍କୁ ଯେ ଗୋଟେ ପରିସ୍ଥିତି ଏଭଳି ନ ଆସିବ।
ଏବଂ ଏବେ ଯେତେବେଳେ ଆପଣ ଦେଖିଥିବେ, କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରେ ଆଲର୍ଟ ହେଲେ, ସତର୍କତା ନେଇକି ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ସବୁଠୁ ଅଧିକ ବୋଧେ ନ୍ୟାସନାଲ କନଫରେନ୍ସ ଏବଂ ପିଡିପିର ଘନ ଘନ ବୈଠକ ବସୁଥିଲା, ନେତାମାନେ ବସୁଥିଲେ, ଆଲୋଚନା ହେଉଥିଲା।
ୟା ପାଇଁ ପିଡିପି ଆଉ ନ୍ୟାସନାଲ କନଫରେନ୍ସ ଏଇ ଦୁଇଟା ସବୁଠୁ ବେଶୀ ଲାଭବାନ ହେଇଛନ୍ତି। ୟାରି ଆଙ୍କରି ଜରିଆରେ ଯେତିକି ବିଚ୍ଛିନ୍ନତାବାଦୀ ନେତା ଅଛନ୍ତି, ସେମାନେ ବାହାରୁ ଅର୍ଥ ଗ୍ରହଣ କରିବାରେ ସାହାଯ୍ୟ ପାଇଛନ୍ତି ଏବଂ ତାଙ୍କର ନିଜର ପିଲାମାନଙ୍କୁ ବିଦେଶରେ ରଖି, ଅୟସରେ ରଖି ଜୀବନ ଅତିବାହିତ କରୁଛନ୍ତି। ଏବଂ ତାଙ୍କୁ ମଧ୍ୟ ଯେଉଁ କଂଗ୍ରେସ ସରକାର ଥିଲେ, କଂଗ୍ରେସ ସରକାର ସମୟରେ ଅମଳରେ ତାଙ୍କୁ ମଧ୍ୟ ଦିଆହେଇଥିଲା, ପ୍ରିଭିଲେଜ୍ ଦିଆହେଇଥିଲା, ତାଙ୍କୁ ଅର୍ଥନୈତିକ ସାହାଯ୍ୟ ମଧ୍ୟ ମିଳୁଥିଲା, ସବୁ ପ୍ରକାରର ସେମାନେ ସୁବିଧା ସୁଯୋଗ ଉପଭୋଗ କରିପାରୁଥିଲେ। ତେଣୁ ବର୍ତ୍ତମାନ ସେଗୁଡ଼ିକ ଯେହେତୁ ଯେଉଁଗୁଡ଼ିକ କଟାଯାଇଛି ବା ତାଙ୍କର ଯେଉଁଗୁଡ଼ିକ ବାଦ କରା ଦିଆଯାଇଛି, ତେଣୁ ତାଙ୍କୁ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି।
ଓକେ ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ପିଡିପି ସହିତ ବିଜେପି ମଧ୍ୟ ଜମ୍ମୁ କାଶ୍ମୀରରେ ମେଣ୍ଟ ସରକାରରେ ଥିଲା। ଆର ଉତ୍ତର ଶ୍ରୀଯୁକ୍ତ ସାହୁ ରଖିବେ।
ଦେଖନ୍ତୁ, କହିବାର ଦ୍ୱିଧା ନାହିଁ ଯେ କଂଗ୍ରେସର ନୀତି ଯାହା ରହିଆସିଛି ଏପର୍ଯ୍ୟନ୍ତ, ଆମେ ଆଜ୍ ଏ ଷ୍ଟୁଡେଣ୍ଟ ଅଫ୍ ହିଷ୍ଟ୍ରି କୁହନ୍ତୁ ବା ଇଣ୍ଟରନ୍ୟାସନାଲ ରିଲେସନସିପ୍ କୁହନ୍ତୁ ବା ଯେଉଁ ହିସାବରେ ଆମର ପ୍ରତ୍ୟକ୍ଷ ରାଜନୀତିକ ଅନୁଭବ କରୁଥିବା ଗୋଟେ ଛାତ୍ର ହିସାବରେ କୁହନ୍ତୁ, ମୁଁ ଯେତିକି ଦେଖିଛି, ମାନେ କଂଗ୍ରେସର ସବୁବେଳେ କୌଣସି ନା କୌଣସି ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ସମ୍ପ୍ରଦାୟକୁ ଗୋଟେ ସନ୍ତୁଷ୍ଟି କରିବାର ଯେଉଁ ରାଜନୀତି, ସେଇଟା ହିଁ ପ୍ରତିବନ୍ଧକ ଥିଲା କାଶ୍ମୀର ସମସ୍ୟାକୁ ସମାଧାନ କରିବା ପାଇଁ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଆପଣ କହିଲେ ଯେ ବିରୋଧୀମାନେ ସମାଲୋଚନା କରୁଛନ୍ତି, ସେଇ ପିଡିପି ସହିତ ମଧ୍ୟ ଭାରତୀୟ ଜନତା ପାର୍ଟି ଥିଲା, ଶାସନ କରିଥିଲା। ତ ଗୋଟେ କଥା ଦେଖିବେ ଯେ ଯେଉଁ ସରକାର ସେ ବାଜପେୟୀଙ୍କ ସମୟରେ ଦେଖନ୍ତୁ ବା ଏବେ ଆପଣ ଅଟଳ ବିହାରୀ, ସରି, ଆପଣଙ୍କର ନରେନ୍ଦ୍ର ମୋଦିଙ୍କ ସମୟରେ ଦେଖନ୍ତୁ, ସେମାନେ ଚାହାନ୍ତି ଯେ ସମ୍ବିଧାନର ଗଣ୍ଠି ଭିତରେ, within all frameworks of the constitution, ସେମାନେ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ଏବଂ କାଶ୍ମୀରରେ ଆପଣ ଦେଖିବେ ଯେ ଯେତେବେଳେ କାଶ୍ମୀର ରାଜନୀତିରେ
ଶ୍ରୀଯୁକ୍ତ ସାହୁ, ଟିକେ କ୍ଷମା ଚାହୁଁଛି, ପଦ୍ମନାଭ ବେହେରା କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
करेंगे। जम्मू कश्मीर का हालत जो है अभी, जो हुआ दीर्घ वर्षों के जो चला जम्मू कश्मीर में, वो तो कोई समाधान भी नहीं निकल पाया वहाँ। ठीक है, समाधान जो मिलेगा अभी, ये निष्पत्ति जरूर मिलेगा। मैं तो सोच रहा हूँ ये तो लास्ट निष्पत्ति केंद्र सरकार जो डिसीजन ले लिया, 370 धारा को उच्छेद करके इसको केंद्र शासित अंचल में जो डाल दिया जम्मू कश्मीर को, ये बहुत अच्छा निष्पत्ति हुआ। उसका बाद जो निर्णय होगा, केंद्र सरकार का जो निर्णय होगा, ये बहुत बड़ा अच्छा डिसीजन है। बीजू जनता दल इसको जो समर्थन किया, डिसीजन बहुत अच्छा था।
सर, प्रसन्न आचार्य ने वहाँ कहा है कि जो कश्मीरी पंडित को निकाल दिया गया, उनके लिए कोई कुछ नहीं बोला, लेकिन बाकी जो अभी के कुछ नेता हैं वही ज़्यादा हल्ला कर रहे हैं, उनके लिए कुछ नहीं बोला।
तो पॉलिटिकली कुछ नेता तो ऐसे करेंगे, लेकिन ये आवश्यकता था। हम जो पॉलिटिशियन जो है, मैं तो व्यक्तिगत भाव तो बोल रहा हूँ, बोलूँगा ज़रूर, ये तो आवश्यकता था, वो आवश्यकता को केंद्र सरकार ने पालन किया अभी।
ମନ୍ତ୍ରୀ ପଦ୍ମନାଭ ବେହେରାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏହା ଆବଶ୍ୟକତା ଥିଲା ଏବଂ କେନ୍ଦ୍ର ସରକାର ଆକୁ ପାଳନ କରିଛନ୍ତି। ବିଜୁ ଜନତା ଦଳ ଏହାକୁ ସମର୍ଥନ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଅଟକେଇଥିଲେ, ଆପଣ ଆପଣଙ୍କର ମତାମତ ରଖନ୍ତୁ।
ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ, ତ ଯେଉଁ ବର୍ତ୍ତମାନ ଆପଣଙ୍କର ଆମ ଯେଉଁ ସନ୍ଦେହ ହେଉଛି ଯେ ଏ ଯେଉଁ ନେତାମାନେ ଅଛନ୍ତି ସେମାନେ କିଛି ଇଏ କରିବେ ବୋଲି ଗୋଟେ ତାଙ୍କର ଗୋଟେ ରେଜ୍ ବ୍ୟାନର ଅଫ୍ ରିଭୋଲ୍ଟ, ସେଭଳି ସମ୍ଭାବନା ବହୁତ କମ୍। କାରଣ ମାନେ ସରକାର ଫୁଲ୍ ପ୍ରୁଫ୍ ଯାଇଛନ୍ତି, କୌଣସି ନା କୌଣସି ପ୍ରକାର ତାଙ୍କୁ ସେ ସ୍କୋପ୍ ଦେଇନାହାନ୍ତି ଯେ କିଛି ଗୋଟେ ଆ ପୂର୍ବରୁ ଯେ ତାଙ୍କର ଆଜିକାର ମୁଁ ପୂର୍ବରୁ ସେମାନେ କିଛି ଗୋଟେ ବଡ଼ ଧରଣର ଗୋଟେ ଏମିତି ମନ୍ତବ୍ୟ ଦେବେ ଯାହା ସେ ଅଞ୍ଚଳର ଯେଉଁ ଯୁବକ ଯୁବତୀମାନଙ୍କୁ।
ସରକାରଙ୍କ ବିରୁଦ୍ଧରେ ହଁ, ବିଜେପି ସହିତ ପିଡିପିର ଯୋଉ କଥା କହୁଥିଲେ, ହଁ, ତ ବିଜେପି ସହିତ ପିଡିପିର ଯୋଉଟା ଆମର ଦେଖନ୍ତୁ, ତ ସେମାନେ ସେଇ ସମୟରେ କୌଣସି ନା କୌଣସି ପ୍ରକାରର ଆପଣଙ୍କର ବିଜେପି ଚାହୁଁଥିଲା କାଶ୍ମୀର ରାଜନୀତିରେ ମୁଣ୍ଡ ପୁରେଇବା ପାଇଁ।
ବିଜେପି ସହିତ ପିଡିପିର ମେଣ୍ଟକୁ ନେଇ ଖାସ କରି ଯୋଉ କଥା କୁହାଯାଉଛି, ସେ ସମୟରେ କାହିଁକି ଆପଣ
ତ ସେତେବେଳେ ଆପଣ ଦେଖିଲେ, ଯେତେବେଳେ ପିଡିପି ସହିତ ମେଣ୍ଟ ତାଙ୍କର କରାଗଲା, ସେ ସମୟରେ ବି successfully they won some seats ଏବଂ ସେଠି ସରକାର ଗଠନ କଲେ। ବିଜେପିର ଧାରଣା ଥିଲା ବୋଧ ହୁଏ ସରକାରଙ୍କ ଯେଉଁ ସେଠିକାର ଯେଉଁ ନେତା ଅଛନ୍ତି, ତାଙ୍କମାନଙ୍କ ବିଶେଷ କରିକି ମେହବୁବା ମୁଫ୍ତିଙ୍କର ଗୋଟେ ଚୈତନ୍ୟ ଉଦୟ ହେବ ଏବଂ ସିଏ କ'ଣ କରିବେ, ଗୋଟେ ଦେଶ ଭାବନାର ଗୋଟେ ନିଜକୁ ସାମିଲ କରିବେ। କିନ୍ତୁ ସେହି ସମୟରେ ଆପଣ ଦେଖିବେ ଏମିତି କିଛି ଘଟଣା ଘଟିଲା, ସେ ବିଜେପିରେ ବି ଅନେକ ନେତାମାନଙ୍କୁ ସେଠି ହତ୍ୟା କରାଗଲା ଏବଂ ସେହି ସମୟରେ ଅନେକ ଆପଣ ଦେଖିବେ ଯେଉଁମାନେ ସେଠିକାର ଯେ କାଶ୍ମୀର ଭ୍ୟାଲି ଯେ ମାନେ ସଂଖ୍ୟାଲଘୁ, ଇଭେନ୍ ହିନ୍ଦୁମାନଙ୍କ ଉପରେ ବି ବହୁତ ଆକ୍ରମଣ କରାଗଲା। ଏବଂ ସେହି ସମୟରେ ସରକାର ଥାଇକିରି ମଧ୍ୟ ଆପଣଙ୍କର ବିଜେପି ତାକୁ କିଛି ପ୍ରତିରୋଧ କରିପାରିଲା ନାହିଁ କିମ୍ବା ଗୋଟେ ପ୍ରତିବାଦର ସ୍ୱର ଉଠାଇ ପାରିଲା ନାହିଁ। ଏବଂ ସେଇ ବିଜେପି ତରଫରୁ ଯେତେବେଳେ ତାଙ୍କ ସେଠିକାର କିଛି ଯେତେବେଳେ ବିରୋଧାଭାସ ଆସିଲା ଯେ ଆପଣ କାହିଁକି ମେଣ୍ଟ କରୁଛନ୍ତି, ଆମର ଲୋକ ଏଠି ନେତା ମରୁଛନ୍ତି, ଆମର କର୍ମୀ ମରୁଛନ୍ତି, ତ ସେଠି ବାଧ୍ୟ ହେଇକି ସେ ବ୍ୟାକଆଉଟ୍ କରିଯାଇଥିଲେ। ମୋର କହିବା କଥା, ସେ ଯେଉଁ ଏକ୍ସପେରିମେଣ୍ଟ କରିଥିଲା ସେଟାକୁ ଆମେ କହିପାରିବାନି ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା ବିଜେପିର। They try to exhaust all options ଯାହା ରହିଛି ଯେ ତାକୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସେଠି ପ୍ରତିଷ୍ଠା କରିବା ପାଇଁ।
କିନ୍ତୁ ସେଥିରେ ଫେଲ୍ ହେଲା ଏବଂ ଆଜି ଏଭଳି ନିଷ୍ପତ୍ତି।
ସେଠି ହଁ, ସେଇଟା କରିବାର ଥିଲା। ଫେଲ୍ ହୁଅନ୍ତୁ, ବେଳେବେଳେ ଆପଣଙ୍କୁ କିଛି ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ ଯେ ଭବିଷ୍ୟତର ପିଢ଼ିମାନଙ୍କ ପାଖରେ ଥୋଇବାକୁ ପଡ଼ିବ ଯେ not that we have not taken any initiative towards establishment of peace, ଯେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମେ, ସେମାନେ ତ ଇତିହାସରେ ସେଇଟା ରହିଲା ନା, ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ସେଠି ସରକାରର ଭାଗିଦାର ହେଲୁ। କିନ୍ତୁ ଆମର ଯେଉଁ ଉଦ୍ୟମ ଆମର ରହିଲା, ଆମର ଯେଉଁ ଇଚ୍ଛା ଶକ୍ତି ଥିଲା, ଆମର ଯେଉଁ ଉଦ୍ୟମ ଥିଲା, ତାକୁ ପିଡିପିର ଏଇ ଅସହଯୋଗ ସେଇଟା ସଫଳ ହେଇପାରିଲା ନାହିଁ। ଏଇଟା ଇତିହାସରେ ରହିଲା। ଏବଂ ଆଜିକା ଷ୍ଟେପ୍ ପଛରେ ଯେଉଁ କେତେକ ଆମେ କହିବା ବିଫଳତା ରହିଛି, ଆଜିକା ଷ୍ଟେପ୍ ନେବା ପାଇଁ ଏଇଭଳି କିଛି ଯେଉଁ ଏକ୍ସପେରିମେଣ୍ଟ ହେଇଛି, ତାହା ଆଜିକାର ଷ୍ଟେପ୍ରେ ବା ଆଜିକାର ଇନିସିଏଟିଭ୍ରେ ଆମେ କହିବା ତାର ଗୋଟେ ପ୍ରଚ୍ଛନ୍ନ ଭୂମିକା ରହିଛି।